ଆଜି ମୋ ମନ ଖୋଜୁଥିଲା କିଛି ଚଟପଟା ଖାଇବା ପାଇଁ। ମାଙ୍କୁ କହିଲା ପରେ ମା କହିଲେ, ହଉ, କିଛି ବାଉଁଶ ଚିରି ଦେ, ତାପରେ ଯିବୁ। ଚିରା ଚିରି ସରିଲା ପରେ କହୁଛି, ଯାଉନୁ ଟିକେ ପାଣି ଆଣ, ମତେ ଏବେ ଯାଇତେ ଇଚ୍ଛା ହଉନି। କରିବ, ମା କହୁଛି ମାନେ ତ ଯାଇତେ ପଡିବ। ଆଉ ସେ କାମ ସରିଲା ପରେ ପୁଣି ଥରେ ନୂଆ କାମ। ଧେଟ୍ ତେରିକା, ଚଟପଟା ଖାଇବା ପାଇଁ କଣ ଏତେ ସବୁ କରିବା ପାଇଁ ପଡିବ? ହଁ, କରିବାକୁ ପଡିବ। ଆଉ କାମ ସବୁ ସରିବା ପରେ ୟାକୁ ମନେଇବାରେ ପୁଣି କଷ୍ଟକର କାମ। ଟିକେ ବାହାରେ କିଛି ଖାଇକି ଆସିବା କହିଲା ବେଳକୁ କହୁଛି କଣ ନା, କଣ ବାହାରେ ଖାଇବୁ ମ, ନା କୁସୁମ ଖା, ଏଇଟା ବି ଗୋଟେ ଚଟପଟା ଜିନିଷ ନା। ବାରମ୍ବାର ବାରମ୍ବାର ରିକ୍ୱେଷ୍ଟ କଲା ପରେ ଯାଇକି ରାଜି ହୋଇଛି। ୟା ପରେ ଆମେ ଭାଇ ଭଉଣୀ ଚାଲିଲେ ଚଟପଟା ଖାଇବା ପାଇଁ। କହୁଛି କଣ ନା, ହାଟରେ ଖାଇଦେଲେ ହୁଅନ୍ତାନି? ମୁଁ କଣ ହାଟରେ ଖାଇବା ପାଇଁ ଆସିଛି ନା? ବାଟରେ ଯିବା ବେଳେ କଲର ଲାଇଟ୍ ପକେଇ କହୁଛି, ଭଲ ଲାଗୁଛି ନା? ଆଜି ହିଁ ଲଗେଇକି ଆଣିଛି। ୟା ପରେ ଆସିକି ପହଞ୍ଚି ଗଲେ ଶୁଳିଆପଦା। କୋଉଠି ଖାଇମୁ ବୋଲି ବି ଜାଣିପାରୁ। ଆଜି କିଛି ଦୋକାନ ବନ୍ଦ ଥିବା ଯୋଗୁଁ ଆମକୁ ଆସିବାକୁ ପଡିଲା ବିରିୟାନୀ ଦୋକାନ। ବିରିୟାନୀ ପାର୍ସଲ କରି ଆମେ ଆସିଥିଲୁ କଲର ନବା ପାଇଁ। ମୋ ଭାଇ ଚୁଟି କଲର କରିବ ତ ସେଇଥିପାଇଁ। ମୁଁ ମିଛରେ କହୁଥିଲି। ବର୍ଷା ପଡିବା ଯୋଗୁଁ ଫେରିବା ପାଇଁ ପଡିଲା ଘରକୁ। ଆସିକି ହିଁ ଡ୍ରେସ ଚେଞ୍ଜ କରିକି ହିଁ ବସିଲୁ ଖାଇବା ପାଇଁ। ଯାହା ହଉ, ବିରିୟାନୀ ଖାଇକି ଦିଲ ଖୁସ ହେଇଗଲା। ରହୁଛି, ଦେଖା ହବ ଆଉ ଗୋଟେ ନୂଆ ମିନି ଭ୍ଲଗ ରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।